ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ଗଣିତ ପରୀକ୍ଷା ଦେଇକି ଆସି ସାରିଲଣି। କାହାର କେମିତି କ'ଣ ପରୀକ୍ଷା ହେଇଛି, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଆଉ କିଛି ସମୟ ପରେ ଗଣିତର ଆମର ସବଜେକ୍ଟିଭର ପ୍ରଶ୍ନ ସହ ଉତ୍ତର, ତା ସହିତ ଅବଜେକ୍ଟିଭର ପ୍ରଶ୍ନ ସହିତ ଉତ୍ତର ଭିଡ଼ିଓ ଅପଲୋଡ଼ ହେଇଯିବ। ତାକୁ ତୁମେ ଦେଖିଦେବ। ଦେଖିସାରି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାହାର କେତେ ମାର୍କ ତୁମର ଏକ୍ଜାମରେ ରହିବ ବୋଲି ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଯେଉଁଟାକି SA1 ପରୀକ୍ଷାରେ ପିଲାମାନଙ୍କୁ ବହୁତ କଷ୍ଟ ଦେଇଥିଲା, ସେଇଟା ହେଉଛି ବିଜ୍ଞାନ ସହିତ SSC, ଯେଉଁଟାକି ସୋସିଆଲ ସାଇନ୍ସ। ତେଣୁ ଦୁଇଟାକ ପରୀକ୍ଷା କେମିତି ଭଲ ହେବ, ସେଥିପାଇଁ ପିଲାମାନଙ୍କ ପାଇଁ ଚାରୋଟି ସେଟ୍ କୋଶ୍ଚିନ୍ ଅପଲୋଡ଼ କରୁଛି, ଏ, ବି, ସି, ଡି। ଚାରିଟି ଯାକ ସେଟ୍କୁ ଭଲ ଭାବରେ ଅଭ୍ୟାସ କରିକି ଯିବ। ଆଉ ଯଦି ପୂର୍ବ ସେଟ୍ଟା ଦେଖିନଥିବ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ ପ୍ଲେଲିଷ୍ଟ, ସେଠୁ ଯାଇ ଦେଖିପାରିବ। ନଚେତ ନାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଥିବ, ସେଠିକୁ ଯାଇ ତୁମେ ଦେଖିକି ଚାରିଟା ଯାକ ସେଟ୍ ଅଭ୍ୟାସ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ପାର୍ଟ 2ରେ ସବଜେକ୍ଟିଭ 30 ମାର୍କର ପ୍ରଶ୍ନ ଆସିବ, ଯେଉଁଥିପାଇଁ ସମୟ ତୁମକୁ ଦିଆଯାଇଥିବ 1 ଘଣ୍ଟା। ସେଥିପାଇଁ ହିଁ ପିଲାମାନଙ୍କର ସମୟ ଅଣ୍ଟେନି, କାହିଁକିନା 1 ଘଣ୍ଟାରେ ତୁମମାନଙ୍କୁ 4 ମାର୍କିଆ ଗୋଟିଏ ଭୌତିକ ବିଜ୍ଞାନର, 3 ମାର୍କିଆ 3ଟା, 2 ମାର୍କିଆ ଗୋଟେ କରିବାକୁ ପଡ଼ିବ। ସେଇଭଳି ଜୀବ ବିଜ୍ଞାନର 4 ମାର୍କିଆ ଗୋଟେ, 3 ମାର୍କିଆ 3ଟା, 2 ମାର୍କିଆ ଗୋଟେ କରିବାକୁ ପଡ଼ିବ। ଏତେ ସାରା ପ୍ରଶ୍ନ କଲାବେଳକୁ ସମୟ ପିଲାମାନଙ୍କୁ ଅଣ୍ଟେ ନାହିଁ, ଯେଉଁଟାକି ହିଁ ପ୍ରମୁଖ କାରଣ ପିଲାମାନଙ୍କ ପଏଣ୍ଟ ପାଲଟିଯାଏ ଯେ ରେଜଲ୍ଟ ଖରାପ କରିବା ପାଇଁ। ତେଣୁକରି ପିଲାମାନେ ଦେଖ, ତୁମେ ଯଦି ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଇଥିବ, ଇଆଡ଼େ ସିଆଡ଼େ ନ ନେଇକି ଆକୁ ଆ ସାଙ୍ଗରେ ତା ସାଙ୍ଗରେ କଥାବାର୍ତ୍ତା ନ କରିକି ପୁରା ସମୟ ଲେଖିବାରେ ବିତେଇବ, ତେବେ ତୁମେ ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବ। ପିଲାମାନେ ଦେଖ, 1 ନମ୍ବର I ପ୍ରଶ୍ନ କ'ଣ ଆସିବାକୁ ଯାଉଛି, ମାନେ କେଉଁ ଟାଇପ୍ର ପ୍ରଶ୍ନ ଆସିବାକୁ ଯାଉଛି। ଯେମିତିକି ପଡ଼ିଛି, ଶକ୍ତିର ସଂଜ୍ଞା ଓ ଏକକ ଗୁଡ଼ିକ ଲେଖ, ଗତୀୟ ଶକ୍ତି ଓ ସ୍ଥିତୀୟ ଶକ୍ତି ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ବୁଝିପାରିଲଟି? ଶକ୍ତିର ସଂଜ୍ଞା ଲେଖିବ, ଏକକ ଗୁଡ଼ିକ ଲେଖିବ, ତା ସହିତ ଗତୀୟ ଶକ୍ତି କ'ଣ, ସ୍ଥିତୀୟ ଶକ୍ତି କ'ଣ, ତା ଭିତରେ ଦୁଇଟି ପାର୍ଥକ୍ୟ ଲେଖିବ। ତାପରେ ପିଲା ଦେଖ, ତାର ଅର୍ କୋଶ୍ଚିନ୍, ଧ୍ୱନିର ବହୁ ପ୍ରତିଫଳନର କିମ୍ବା ଧ୍ୱନିର ବହୁ ପ୍ରତିଫଳନର ବ୍ୟବହାର ଗୁଡ଼ିକୁ ବୁଝାଅ। ଧ୍ୱନିର ବହୁ ପ୍ରତିଫଳନ କ'ଣ ବୁଝାଅ କିମ୍ବା ତାର ବ୍ୟବହାର ଗୁଡ଼ିକୁ ବୁଝାଅ, ଏଇ ଟାଇପ୍ର କୋଶ୍ଚିନ୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ମାର୍କ ପ୍ରଶ୍ନ ବୁଝିପାରିଲ କେମିତି କ'ଣ ଆସୁଛି। ତାପରେ ଦେଖ, ଶକ୍ତିର ବ୍ୟବସାୟିକ ଏକକ କ'ଣ, ଏହାକୁ ଜୁଲରେ ପ୍ରକାଶ କର। ବୁଝିପାରୁଛ? ଶକ୍ତିରେ ବ୍ୟବସାୟିକ ଏକକ ଯେଉଁଟାକି 1 ୟୁନିଟ୍, ଯେଉଁଟାକି 1 kWh, ଯେଉଁଟାକି 1 ୟୁନିଟ୍, ଯେଉଁଟାକି 1 kWh, ସରି ବୋଲେ ଏସ୍ ଲେଖିଦେଲି, H, 1 kilo watt hour, 1 unit, 1 unit ଯିଏ 1 kWh। ଆଉ ଥରେ ଭଲସେ ଲେଖୁଛି ପିଲାମାନେ, ଦେଖ ପିଲେ, 1 BTU ଯେଉଁଟା କୁହନ୍ତି, ୟୁନିଟ୍ ଇକ୍ୱାଲ୍ ଟୁ 1 kWh। ତାହେଲେ 1 kWh ଯେ 1 kWh ଯିଏ କେତେ ହେଇଯିବ ନା 3.6 into 10 to the power 6 joule। ଆକୁ ତୁମେ ପୁରା ଭଲ ଭାବରେ ବିସ୍ତାରିତ କରିକି ଲେଖିବ। ବୁଝିହେଉଛି? 1 ୱାଟ୍ ଆୱାର ଯେ 3600 ଜୁଲ୍, ୱାନ୍ ତାପରେ 1 କିଲୋ ୱାଟ୍ ଆୱାର ଯେତେବେଳେ କରିବ, 3600ରେ କେତେ ଗୁଣିବ? 1000 ଗୁଣିବ କିଲୋ ପାଇଁ, ଆଉ ଆୱାର ପାଇଁକି କେତେ ଗୁଣିବ? 60 ଗୁଣିବ। ବୁଝ, ୟାକୁ ଏମିତି କନଭର୍ଟ କରିବ, ଏତିକି ବାହାରିବ 3.6 into 10 to the power 6 joule। ବୁଝିପାରିଲ? ତାପରେ ତାର ଅର୍ କୋଶ୍ଚିନ୍ ଦେଖ ଦେଇଛି, ବଳର ପ୍ରତିଘାତ କମ୍ କରିବା ପାଇଁ କ୍ରିକେଟ ଖେଳରେ ପ୍ରତିରକ୍ଷକ କ'ଣ କରେ ଏବଂ ଉଚ୍ଚ ଡିଆରେ ଏଥିପାଇଁ କ'ଣ ବ୍ୟବସ୍ଥା ଥାଏ? ପିଲେ, ବଳର ପ୍ରତିଘାତ କମ୍ କରିବା ପାଇଁ କ୍ରିକେଟ ଖେଳରେ କ୍ଷେତ୍ରରକ୍ଷକ କ'ଣ କରେ? ଯେତେବେଳେ କ୍ୟାଚ୍ ଧରେ, ବଲ୍କୁ ସହ ହାତକୁ କ'ଣ କରିଥାଏ? ପଛକୁ ନେଇଥାଏ। ବଲ୍ ସହ ହାତକୁ କ'ଣ କରିଥାଏ? ପଛକୁ ନେଇଥାଏ, ଯାହାଫଳରେ କି ସମୟଟା ଅଧିକ ମିଳିବ। ଅଧିକା ମିଳିବା ସହିତ ବଳଟା କ'ଣ ହେବ? କମ୍ ପରିମାଣରେ ପ୍ରୟୋଗ ହେବ। ଆଉ ଯଦି ବଲ୍ଟା ଆସୁଥିବ, ତା ସହ ତୁମେ ଧରିବ, ହାତକୁ କାଟିବ, ଆଘାତ ଅଧିକା ଲାଗିବ। ସେଥିପାଇଁ ବଲ୍କୁ ଧରିଲା ପରେ ପଛକୁ ଆଣିଥାନ୍ତି। ସେଇଭଳି ଯେତେବେଳେ ଉଚ୍ଚା ଡିଆଁ ଯେଉଁଠି କରାଯାଇଥାଏ, ସେଠି ସେମିତି ସମୟକୁ ବଢ଼ିବା ପାଇଁ, ବଳଟାକୁ କମିବା ପାଇଁ ଉଚ୍ଚ ଡିଆଁ ଇଏ ପଡ଼ିଆରେ କ'ଣ କରିଥାଏ? ବାଲି ବିଛା ଯାଇଥାଏ। କ'ଣ କରାଯାଇଥାଏ? ବାଲି ବିଛା ଯାଇଥାଏ, ବିଛା ଦିଆଯାଇଥାଏ, ନଚେତ ନାହିଁ ସ୍ପଞ୍ଜ ରଖାଯାଇଥାଏ। କ'ଣ? ସ୍ପଞ୍ଜର ଗଦି ରଖାଯାଇଥାଏ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 2 ନମ୍ବର ପ୍ରଶ୍ନ ଅଛି, ଚାପକୁ ବୃଦ୍ଧି କରିବାର ଦୁଇଟି ଉପାୟ ଲେଖ। ଚାପକୁ ବୃଦ୍ଧି କରିବା, ପିଲା ଦେଖ, ଆମର ପ୍ରେସର ହେଉଛି F by A, force per unit area, P equal to F by A। ପିଲା ଦେଖ, ଏଇ ପ୍ରେସରଟା କେମିତି ବଢ଼ିବ? ଯେତେବେଳେ ଏରିଆଟା ବଢ଼ିବ, ଯେତେବେଳେ ଏରିଆଟା।
ବଢ଼ିବ। ଯେତେବେଳେ ଏରିଆଟା ବଢ଼ିବ ସେତେବେଳେ କ'ଣ ହେବ? ଚାପ ବଢ଼ିବ। ଯେତେବେଳେ ଏରିଆଟା କମିବ ସେତେବେଳେ ଚାପଟା, ସରି ପିଲେ, ଯେତେବେଳେ ଏରିଆ ବଢ଼ିବ ସେତେବେଳେ ଚାପ କମିବ, କାହିଁକିନା ଏଇଟା ପ୍ରପୋର୍ସନାଲ୍ ଅଛି। କ'ଣ ଅଛି? ପ୍ରପୋର୍ସନାଲ୍ରେ। ଯେତେବେଳେ ଏରିଆ କମିବ ସେତେବେଳେ ଯାଇ ଚାପଟାକୁ ବଢ଼ିବ। ଯଦି ଚାପକୁ ବୃଦ୍ଧି କରିବାର ଦୁଇଟି ଉପାୟ, ଯେତେବେଳେ ତୁମେ ଛୁରୀରେ କାଟୁଥିବ, ଛୁରୀର କ'ଣ କରିବା? ଯଦି ଆମେ ଦାଢ଼ୁଆ କରିଦେବା, ଧାର କରିଦେବା, ତାହେଲେ କ'ଣ ହେବ? ଚାପ ବଢ଼ିବ। ସେଠି ତୁମେ କ'ଣ କଲ ନା ଏରିଆଟାକୁ କମେଇଲ। ବୁଝିପାରୁଛ ନାହିଁ? ଏମିତି ତୁମେ ବୁଝେଇକି ଲେଖିବ। ସରିଲା ପିଲାମାନେ। ତାପରେ ତାର କିମ୍ବା କୋଶ୍ଚିନ୍ ଦେଖ ଦେଇଛି, ଶ୍ରାବ୍ୟ ଧ୍ୱନି କହିଲେ କ'ଣ ବୁଝ, ଏହାର ପରିସର କେତେ? ଶ୍ରାବ୍ୟ ଧ୍ୱନି କ'ଣ, ଏହାର ପରିସର କେତେ ଲେଖିବ। ତାପରେ ଦେଖ, ଯେଉଁଟାକି ଆମର ଗାଣିତିକ ବ୍ୟାଖ୍ୟା ଉପରେ ପ୍ରଶ୍ନ ଆସିଛି। ଗାଣିତିକ ବ୍ୟାଖ୍ୟା ଯାହା ବି ହେଲେ ତୁମର ପରୀକ୍ଷାରେ ଆସିବାକୁ ଯାଉଛି, ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହେଇକି ଏକ୍ଜାମକୁ ଯିବ। ପିଲାମାନେ ଦେଖ, ଗାଣିତିକ ବ୍ୟାଖ୍ୟା ସରିଲା। ତାପରେ ଆଉ ଗୋଟେ 3 ମାର୍କର ପ୍ରଶ୍ନ ରହିଯାଇଛି, ଯେମିତିକି ସମଗତି ଅସମଗତି କ'ଣ, ଏମାନଙ୍କର ସମୟ ଦୂରତା ଲେଖଚିତ୍ରରେ ସ୍ୱରୂପ କ'ଣ ହେବ ବୁଝାଅ, ନଚେତ ନାହିଁ ବସ୍ତୁତ ଓଜନ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ପିଲାମାନେ, ତୁମମାନଙ୍କୁ ମୁଁ ପାର୍ଥକ୍ୟ ଆଉ ଥରେ କହିଦେଉଛି କ'ଣ କ'ଣ ପଢ଼ିକି ଯିବ। ବେଗ, ପରିବେଗ, ତ୍ୱରଣ, ମନ୍ଦନ, ବସ୍ତୁତ ଓଜନ, କ୍ୟାପିଟାଲ ଜି ସ୍ମଲ୍ ଜି, ମାଧ୍ୟାକର୍ଷଣ, ମହାକର୍ଷଣ, ଗତୀୟ ଶକ୍ତି, ସ୍ଥିତୀୟ ଶକ୍ତି। ବୁଝିପାରୁଛ? ଏଇଗୁଡ଼ାକ ତୁମେ ଭଲ ଭାବରେ ଏକ୍ଜାମକୁ ପ୍ରିପେୟାର ହେଇକି ଯିବ ପାର୍ଥକ୍ୟ ପାଇଁ। ଦେଖିବ ତାର ଭିତରୁ ଯାହା ବି ହେଲେ ତୁମର ପାର୍ଥକ୍ୟ ଆସିବ। ସରିଲା। ତାପରେ ପାର୍ଟକୁ ଯିବା, ଯେଉଁଟାକି ଆମର ଜୀବ ବିଜ୍ଞାନ ରହିଛି। ପିଲା ଦେଖ, ଜୀବ ବିଜ୍ଞାନରେ 1 ନମ୍ବର ପ୍ରଶ୍ନ କ'ଣ ଆସୁଛି ଦେଖ, ଜୀବମଣ୍ଡଳରେ ଜଳର ଭୂମିକା ବର୍ଣ୍ଣନା କର, ନଚେତ ନାହିଁ ଜାଇଲେମ୍ ଓ ଫ୍ଲୋଏମ୍ ମଧ୍ୟରେ ପାର୍ଥକ୍ୟ। କ'ଣ? ଜାଇଲେମ୍ ଓ ଫ୍ଲୋଏମ୍ ମଧ୍ୟରେ ପାର୍ଥକ୍ୟ, 4 ମାର୍କର ପ୍ରଶ୍ନ। ତାପରେ ଉଦାହରଣ ସହ ସଂକ୍ରାମକ ରୋଗର କାରକ ଗୁଡ଼ିକ ଲେଖି ବୁଝାଅ, ଯେଉଁଟାକି 3 ମାର୍କର ପ୍ରଶ୍ନ ଆସିବାକୁ ଯାଉଛି। ନଚେତ ନାହିଁ ରୋଗବାହୀ ପ୍ରାଣୀ ଓ ରୋଗ ସଞ୍ଚାରକ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଯେଉଁଟାକି 3 ମାର୍କର ପ୍ରଶ୍ନ। ବୁଝିପାରିଲେ ପିଲାମାନେ? ଜୀବ ବିଜ୍ଞାନଟା ବହୁତ ସହଜ ଲାଗିବ ତୁମ ପରୀକ୍ଷାରେ। ଭୌତିକ ବିଜ୍ଞାନ ପାଇଁ ତୁମେ ଭଲ ଭାବରେ ପ୍ରସ୍ତୁତି ହେବାକୁ ହେଇକି ଯିବାକୁ ପଡ଼ିବ। କାହିଁକି ନା ଜୀବ ବିଜ୍ଞାନ ତୁମେ ଡାଇରେକ୍ଟ କୋଶ୍ଚିନ୍ ପାଇବ, ଭୌତିକ ବିଜ୍ଞାନରୁ ବୁଲେଇ ବାଲେଇକି। ତାପରେ ଦେଖ, ମୂର୍ତ୍ତିକାର ବିଭିନ୍ନ ସ୍ତରର ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ଲେଗ ଓ ସ୍ୱାଇନ୍ ଫ୍ଲୁ ସଂକ୍ରମଣର ନାମାଙ୍କିତ ଚିତ୍ର। ପିଲେ, ନାମାଙ୍କିତ ଚିତ୍ର ଅଙ୍କନ ଗୋଟିଏ ଆସିବ, 3 ମାର୍କର ପ୍ରଶ୍ନ, ଚିତ୍ର ଅଙ୍କନ କରିବ। ତେଣୁ ଯେତେ ସାରା ଚିତ୍ର ରହିଛି ତାକୁ ଭଲ ଭାବରେ ପ୍ରିପାରେସନ୍ ହେବ। ତାପରେ ଦେଖ, ହୃତ୍ପେଶୀର ଗଠନ ବୁଝାଅ। କ'ଣ ଦେଇଛି ପିଲେ? ହୃତ୍ପେଶୀର ଗଠନ ବୁଝେଇବ। ତାପରେ ଡାଇରିଆ ରୋଗକୁ କିପରି ଚିକିତ୍ସା କରିବା, ଡାଇରିଆ ରୋଗକୁ କିପରି ଚିକିତ୍ସା କରିବା ସେଇଟାକୁ ଭଲ ଭାବରେ ପଢ଼ିକି ଯିବ। ପିଲେ, ଆଉଥରେ ବି କହି ରଖୁଛି, ଯେତେ ସାରା ରୋଗ ରହିଛି ସବୁ ଭଲ ଭାବରେ ତାକୁ କଭର କରିକି ଯିବ। ତାର ଉପରୁ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତାପରେ ଦେଖ, ଜଳାନ୍ତକ ରୋଗୀ ପାଣି ପିଇବାକୁ କାହିଁକି ଡରିଥାଏ, ତାର ଅର୍ କୋଶ୍ଚିନ୍। ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି କ'ଣ? ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି କ'ଣ? ପିଲାମାନେ, ଉଭୟ ଯାକ କୋଶ୍ଚିନ୍ ତୁମେ ଦେଖିଦେଲ, ତେଣୁକରି ଭଲ ଭାବରେ ଯଦି ପ୍ରିପାରେସନ୍ ହେଇକି ଯିବ ଆଉ ସବୁତିକ ସମୟକୁ ପରୀକ୍ଷା ଲେଖିବାରେ ବିତେଇବ, ଇଆଡ଼େ ସିଆଡ଼େ ସମୟ ନଷ୍ଟ ନ କରିବ, ତେବେ ତୁମର ବିଜ୍ଞାନଟାକୁ ଭଲ ଏକ୍ଜାମ୍ ଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।